ବାର୍ତ୍ତା ଦେବା ପାଇଁ ସମସ୍ତଙ୍କୁ ହେଉଛନ୍ତି ଏବଂ ସ୍ୱାଗତ ଜଣାଉଛୁ ମାନ୍ୟବର ଜଙ୍ଗଲ ମନ୍ତ୍ରୀ ଶ୍ରୀ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ସହିତ ମୁଁ ଆଜିର ଉପସ୍ଥାପିକା ରକ୍ଷା କରିଥାନ୍ତି। ଆମେ ଯେତେ ରାକ୍ଷୀ ବାନ୍ଧିଥାଉ ଆଜିର ବହୁତ ବହୁତ ହି ସୁନ୍ଦର।
ଆଜିର ଏଇ ରକ୍ଷାବନ୍ଧନ ସମ୍ପର୍କର ପର୍ବ, ପବିତ୍ର ଦିନ। ଭଉଣୀ ବହୁତ ଆଶା କରିଥାଏ ଭାଇଠୁ, ଭାଇକୁ ଭଲ ପାଇବା, ସ୍ନେହ, ମମତା ଏବଂ ସମ୍ପର୍କ ଆହୁରି ଦୀର୍ଘ ହଉ, ଦୀର୍ଘଜୀବୀ ହଉ, ତାର ଆତ୍ମସମ୍ମାନ, ତାର ଆତ୍ମସୁରକ୍ଷା ପାଇଁ ଏବଂ ପବିତ୍ରକୁ ସାକ୍ଷୀ ରଖି ଏବଂ ସମ୍ପର୍କକୁ ସାକ୍ଷୀ ରଖି, ଏ ବନ୍ଧନକୁ ସାକ୍ଷୀ ରଖି ଗୋଟେ ରାକ୍ଷୀଟେ ବାନ୍ଧିଥାଏ ନିଶ୍ଚିତ ଭାବେ। ଏବଂ ଆଶା ତାଙ୍କର ଭଗବାନ ପାଖରେ ଶପଥ ପାଠ କରିକି ସେ ବାନ୍ଧିଥାଏ। ଏଇଟା ଆମର ପରମ୍ପରାରେ। ସର୍ବୋପରି ଏଇଭଳିଆ ଆଜି ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମ ଏବଂ ତାଙ୍କର ଆଜି ପବିତ୍ର ଦିନରେ ଭାରତବର୍ଷ, ଯେଉଁଟାକି ପୃଥିବୀର ସବୁଠୁ ଏଭଳିଆ ଏକ ଦେଶ, ପରମ୍ପରା, ସଂସ୍କୃତି, ଆଚାର ବିଚାରକୁ ଆଗକୁ ନେଉଥିବା, ଗଣତାନ୍ତ୍ରିକ ତ ଅଛି ନିଶ୍ଚିତ ଭାବରେ, ଏଭଳିଆ ପବିତ୍ର ଦେଶର ପର୍ବ ଆମେ ପଞ୍ଚମ ପିଢ଼ି, ଷଷ୍ଠ ପିଢ଼ିରେ ପଦାର୍ପଣ କରିଛେ। ନିଶ୍ଚିତ ଭାବରେ ଆମମାନଙ୍କର ସାମାଜିକ ଦାୟିତ୍ୱ ରହିଲା। ମୁଁ ଜଙ୍ଗଲ ବିଭାଗ ନେଲା ପରେ ମୋତେ ଏତେ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ଏବଂ ଯେଉଁଠି ମୁଁ ଜନ୍ମ ନେଇଛି, ପୃଥିବୀର 50ଟା ଡେଷ୍ଟିନେସନ୍ ଭିତରୁ ୱାନ୍ ଅଫ୍ ଇଟ୍।